Good morning, students. I am Sushant Kumar Sahu. Welcome to Sushant Classes. ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର ଯେଉଁ ଭେରିଏସନ୍ ଚାପ୍ଟର, ଅନୁଶୀଳନୀ 9, ତାର 9B ପର୍ଯ୍ୟନ୍ତ ପଢ଼େଇଥିଲି ତୁମକୁ। ଆଜି 9Bର କ୍ୱେଶ୍ଚନ୍ 9ରୁ କରିବା। ତା ପୂର୍ବରୁ ଦେଖ, ଦୁଇଟି ସମ୍ପର୍କ ତୁମେ ଜାଣିଛ। ସଳଖ ଚଳନ ପ୍ରଥମେ ବୁଝ। ମୁଁ ଇଏ ପ୍ରିଭିୟସ୍ ଭିଡ଼ିଓରେ ଏଇଟା ସବୁ ତୁମମାନେ ବୁଝେଇଛି। ସଳଖ ଚଳନ କ'ଣ? ଦୁଇଟି ରାଶି ମଧ୍ୟରୁ ଗୋଟିଏ ରାଶିର ବୃଦ୍ଧି ଘଟିଲେ ଅନ୍ୟ ରାଶିର ବୃଦ୍ଧି ଘଟେ, ପ୍ରଥମ ରାଶିର ହ୍ରାସ ଘଟିଲେ ଦ୍ୱିତୀୟ ରାଶିର ହ୍ରାସ ଘଟେ। ତ ଇଏ ଥିଲା କ'ଣ? ସଳଖ ଚଳନ। ତାମାନେ ଗୋଟିଏ ରାଶି ଯଦି ବୃଦ୍ଧି ଘଟିଲା, ଏଠି ଦେଖ, କ୍ଷୀରର ପରିମାଣ ଲିଟରରେ ଅଛି, ଏଟା ଗୋଟେ ରାଶି ଏକ୍ସ। କ୍ଷୀରର ଦାମ ଟଙ୍କାରେ, ଏଟା ରାଶି ୱାଇ। ଯଦି ଏକ୍ସ ବୃଦ୍ଧି ଘଟିବ, ମିନ୍ସ କ୍ଷୀରର ପରିମାଣଟା ବୃଦ୍ଧି ଘଟିବ, ତାହେଲେ ନିଶ୍ଚିତ ଭାବରେ ୱାଇ ରାଶି ଅର୍ଥାତ୍ କ୍ଷୀରର ଦାମ ମଧ୍ୟ ବୃଦ୍ଧି ଘଟିବ। ତାହେଲେ 1 ଲିଟର କ୍ଷୀରର ଦାମ 20 ରୁପିସ୍, ତାହେଲେ 6 ଲିଟର କ୍ଷୀରର ଦାମ କେତେ ହେବ? 20 ଇଣ୍ଟୁ 6, 120। ତାହେଲେ ଦେଖ, କ୍ଷୀରର ପରିମାଣ 1 6 ହେଲା, ଏକ୍ସ ରାଶି ବୃଦ୍ଧି ଘଟିଲା 1 6, କ୍ଷୀରର ଦାମ ଅର୍ଥାତ୍ ୱାଇ ଯୋଉଟା ଟଙ୍କାରେ ଅଛି, ସେଟା କ'ଣ ହେଲା? 20ରୁ ବୃଦ୍ଧି ଘଟିଲା 120। ତେଣୁ ଗୋଟିଏ ରାଶି ବା ଏକ୍ସ ର ବୃଦ୍ଧି ଘଟିଲେ ୱାଇ ର ବୃଦ୍ଧି ଘଟୁଛି, ଏକ୍ସ ର ହ୍ରାସ ଘଟିଲେ ୱାଇ ର ହ୍ରାସ ଘଟିବ। ଅର୍ଥାତ୍ 6 ଲିଟର କ୍ଷୀର ଦାମ 120 ଟଙ୍କା, 6 ଲିଟର 1 ଲିଟର କରି ନେଇ ଆସ। କ୍ଷୀର ଏକ୍ସ ରାଶି 6ରୁ 1 ହେଲା, ସେଇଭଳି 120ରୁ ୱାଇ ରାଶି 20 କମିଲା। ତ ଗୋଟେ ରାଶିର ବୃଦ୍ଧି ଘଟିଲେ ଅନ୍ୟ ରାଶିର ବୃଦ୍ଧି ଘଟୁଛି, ଗୋଟେ ରାଶିର ହ୍ରାସ ଘଟିଲେ ଅନ୍ୟ ରାଶିର ହ୍ରାସ ଘଟୁଛି। ଏଇ ଯୋଉ ସମ୍ପର୍କଟା ଆମେ କହୁଛୁ କ'ଣ? ସଳଖ ଚଳନ ବା ଡାଇରେକ୍ଟ ଭେରିଏସନ। ଏଠି କ'ଣ ରିଲେସନ ଆସିଥିଲା? 9A, 9Aରେ ପଢ଼ା ହେଇଥିଲା, x by y is equal to k। ଦେଖ, x1 by y1, 1 by 20, x2 by y2, 6 by 120 is 1 by 20। ତ ଯେତେ ଏମିତି କାଟି କାଟି ଚାଲିବ, ଗୋଟେ ଫିକ୍ସଡ ଭ୍ୟାଲୁ ପାଇବ ବା ଧ୍ରୁବ ରାଶି ପାଇବ। ଏଠି ଧ୍ରୁବ ରାଶି ହେଲା 1 ବାଇ 20। ତାମାନେ ଆମେ କ'ଣ ଜାଣିଲୁ? ଏକ୍ସ ବାଇ ୱାଇ ର ସମ୍ପର୍କ କ'ଣ? ଯଦି ସଳଖ ଚଳନ ଥାଏ, ତା ସମ୍ପର୍କ ହେଉଛି x1 by y1। ଦେଖ, x by y is equal x1 by y1 is equal to x2 by y2 is equal to x3 by y3 is equal to k, ଅର୍ଥାତ୍ ଧ୍ରୁବ ରାଶି। ଏଇ ଯେଉଁ ସମ୍ପର୍କଟା ଆମେ ପାଇଗଲୁ ସଳଖ ଚଳନ। ଯଦି ତୁମର ମ୍ୟାଥଟା ସଳଖ ଚଳନ ବା ଡାଇରେକ୍ଟ ଭେରିଏସନ ଅଛି, ଏଇ ୱେରେ ସମାଧାନ କରିବ। କିନ୍ତୁ ଆମେ ଯେଉଁ 9B ପଢୁଛୁ, ଏଠି ଆମେ ପ୍ରତିଲୋମୀ ଚଳନ ଉପରେ ଅଛି। ତାହେଲେ କ'ଣ ପ୍ରତିଲୋମୀ ଚଳନ କ'ଣ ବା ଇନଭର୍ସ ଭେରିଏସନ? ଦେଖ, ଏଠି କ'ଣ ହଉଛି? ଦୁଇଟା ରାଶି ଅଛନ୍ତି, ଟୁ କ୍ୱାଣ୍ଟିଟିଜ। ଗୋଟେ ରାଶିର ବୃଦ୍ଧି ଘଟିଲେ ଅନ୍ୟ ରାଶିର ହ୍ରାସ ଘଟୁଛି, ଆଉ ଗୋଟେ ରାଶିର ହ୍ରାସ ଘଟିଲେ ଅନ୍ୟ ରାଶିର ବୃଦ୍ଧି ଘଟୁଛି, ମାନେ ଇନଭର୍ସ ଭେରିଏସନ। ଏଟା କି ଗୋଟେ ବଢିଲେ ଆଉ ଗୋଟେ ବଢୁଛି, ଗୋଟେ କମିଲେ ଆଉ ଗୋଟେ କମୁଛି। ଇଫ୍ ଯଦି ଦୁଇଟି ରାଶି ଏକ୍ସ ୱାଇ ହୁଏ, ତାହେଲେ when one quantity is increasing, other quantity is decreasing. When one quantity is decreasing, other quantity is increasing. ତାହେଲେ ଏଇ ଯେଉଁ ସମ୍ପର୍କ ହ୍ରାସ ବୃଦ୍ଧି ବା ବୃଦ୍ଧି ହ୍ରାସ, ଏଇଟା ଆମେ ଦେଖିବା। ଦେଖ, ଏଠି ଇନଭର୍ସ ଭେରିଏସନ ବା ପ୍ରତିଲୋମୀ ଚଳନ। ଲୋକ ସଂଖ୍ୟା ହେଲା ଏକ୍ସ ନେଲେ ଆମେ, ଇଏ ଗୋଟେ ରାଶି। ଲୋକ ସଂଖ୍ୟା ହେଲା ଏକ୍ସ ଅଛି, ଏକ୍ସ ହେଲା 8, 8 ଜଣ ଲୋକ। ନିର୍ଦ୍ଦିଷ୍ଟ କାର୍ଯ୍ୟ, କାର୍ଯ୍ୟଟା ଫିକ୍ସ। ତ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ ପାଇଁ, ଶେଷ କରିବା ପାଇଁ ଆବଶ୍ୟକ ସମୟକୁ ଆମେ ନେଇଛୁ ୱାଇ। ତାହେଲେ ଗୋଟିଏ କାର୍ଯ୍ୟଟା ଫିକ୍ସଡ, ମାନେ ଏତିକି ସ୍କୋୟାର ଫୁଟରେ ଘର ତିଆରି ହେବ, ସେ ସ୍କୋୟାର ଫୁଟ ବଢ଼ିବନି, ବୁଝିପାରୁଛ? ସେ ଫିକ୍ସଡ ଅଛି। ତାହେଲେ 8 ଜଣ ଲୋକ ସେ କାମଟି, ପାର୍ଟିକୁଲାର କୌଣସି କାମ ହଉନା କାହିଁକି, ସେ କାମଟିକୁ 3 ଦିନରେ ଶେଷ କରନ୍ତି। କେତେ ଜଣ? 8 ଜଣ ଲୋକ। ଦେଖିବା, ଲୋକ ସଂଖ୍ୟା କମେଇଦେବା, 8ରୁ 6 କରିଦେବା, ତାହେଲେ କ'ଣ ହବ? ସେଇ ପାର୍ଟିକୁଲାର ସେ ନିର୍ଦ୍ଦିଷ୍ଟ କାର୍ଯ୍ୟଟିକୁ ଶେଷ କରିବା ପାଇଁ ତାକୁ 4 ଦିନ ସମୟ ଲାଗୁଛି। ଅର୍ଥାତ୍ 8ରୁ 6 ହେଲା, କମିଗଲା, 3ରୁ 4 ହେଇଗଲା, ବଢ଼ିଗଲା। ଏକ୍ସ ଯେତେବେଳେ 8ରୁ 6 ହେଲା, ୱାଇ ସେତେବେଳେ କ'ଣ ହେଲା? ଏକ୍ସଟା କମିଲା, ୱାଇ ବଢ଼ିଗଲା, 3ରୁ 4 ହେଇଗଲା। ୟାଙ୍କ ଭିତରେ ଯେଉଁ ସମ୍ପର୍କଟା ଅଛି, ଏ ସମ୍ପର୍କ ଆମେ କହୁଛୁ ପ୍ରତିଲୋମୀ ଚଳନ ସମ୍ପର୍କ ବା inverse variation. X varies inversely as y। ତେଣୁ ଏଠି କ'ଣ ହେଲା ସମ୍ପର୍କ ଦେଖ, x1 into y1, 8 into 3, 24, x2 into y2, 6 into 4, 24। ତାହେଲେ ଆମେ ଦେଖିଲୁ କ'ଣ? ଏକ୍ସ ଇଣ୍ଟୁ ୱାଇ ଏକ ଧ୍ରୁବ ରାଶି ହେଉଛି। ଏଇଟା ହେଲା ତ ସମ୍ପର୍କ। ତ ଏଇ ସମ୍ପର୍କ ବେସ୍ କରିକି ୟାରି ଉପରେ ଯେଉଁ ମ୍ୟାଥ୍ ସବୁ ଥିବ, ଆମେ ତାକୁ ସଲ୍ଭ କରିବା। ଦେଖ, x into y equal x1 into y1 x2 into y2 ଆଉ ଯେତେ ଥାଇପାରେ is equal to k ବା ଧ୍ରୁବ ରାଶି ହବ। 24। ଧ୍ରୁବ ରାଶି କେତେ? ଏଠି ଧ୍ରୁବ ରାଶି ହେଉଛି 24। ବୁଝିପାରିଲ? ତେଣୁ ଆମେ ମ୍ୟାଥ୍ କରିବା। ଆମେ ଯେଉଁ ଆଜି ମ୍ୟାଥ୍ କରିବା, ସେଟା ହେଉଛି କ'ଣ? X varies inversely as y। ଆମେ କ'ଣ କହିବା? ୟାରି ଉପରେ ବେସ୍ ହେଇକି ଅଛି, x varies inversely as y ବା ଏକ୍ସ ଓ ୱାଇ ମଧ୍ୟରେ ପ୍ରତିଲୋମୀ ଚଳନର ସମ୍ପର୍କ ଅଛି। ତେଣୁ ତୁମେମାନେ ସରଳ ଚଳନ, ପ୍ରତିଲୋମୀ ଚଳନ ବିଷୟରେ ଜାଣ। ୟା ପୂର୍ବ ଦୁଇଟା ଭିଡ଼ିଓରେ ମଧ୍ୟ ମୁଁ ସରଳ ଚଳନ ଆଉ ପ୍ରତିଲୋମୀ ଚଳନ ବିଷୟରେ ବୁଝେଇଛି। ତେଣୁ ଏ ଭିଡ଼ିଓରେ ମଧ୍ୟ ମୁଁ ତୁମକୁ ବୁଝେଇଲି। ତେଣୁ ଆମେ ଏହାକୁ ବେସ୍ କରିକି ମ୍ୟାଥ୍ ଗୁଡ଼ାକ ସଲ୍ଭ କରିବା। ତୁମେ ସବୁ ପ୍ରିଭିୟସ୍ ଭିଡ଼ିଓକୁ ଯାଅ, ତ ପାଠ ୟା ପୂର୍ବ ମ୍ୟାଥ୍ ସବୁ ତୁମେ କରିବ। ଆଜି ଯେଉଁ ମ୍ୟାଥ୍ କରିବି, ତାକୁ ମଧ୍ୟ କରିବ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ତାହେଲେ କ୍ୱେଶ୍ଚନ୍ କ'ଣ ଅଛି? ଅନୁଶୀଳନୀ 9 ବି ର ଆମେ କରିବା କ୍ୱେଶ୍ଚନ୍ 9। କ୍ୱେଶ୍ଚନ୍ 9 କ'ଣ କହୁଛି? ସମାନ କ୍ଷେତ୍ରଫଳ ବିଶିଷ୍ଟ, ସମାନ କ୍ଷେତ୍ରଫଳ ବିଶିଷ୍ଟ ତିନୋଟି ଆୟତକ୍ଷେତ୍ରର, ତିନୋଟି ଆୟତକ୍ଷେତ୍ରର ଦୈର୍ଘ୍ୟ ଯଥାକ୍ରମେ, ଦୈର୍ଘ୍ୟ ଯଥାକ୍ରମେ 24, 24, 12 ଓ 8 ମିଟର ହେଲେ, ମିଟର ହେଲେ I ସେମାନଙ୍କର ଅନ୍ୟ ବାହୁର ଦୈର୍ଘ୍ୟ ସ୍ଥିର କର। ସେମାନଙ୍କର ଅନ୍ୟ ବାହୁର ଦୈର୍ଘ୍ୟ ସ୍ଥିର କର। ତାପରେ କ'ଣ କହିଛି? ଆୟତକ୍ଷେତ୍ର ତିନୋଟିର ପ୍ରସ୍ଥମାନଙ୍କର ଅନୁପାତ ସ୍ଥିର କର। ଆୟତକ୍ଷେତ୍ର ତିନୋଟିର ପ୍ରସ୍ଥମାନଙ୍କର ଅନୁପାତ ସ୍ଥିର କର। ପ୍ରସ୍ଥ ମାନଙ୍କର ଅନୁପାତ ସ୍ଥିର କର। ପ୍ରଥମ ପ୍ରଶ୍ନର ଏକାଧିକ ଉତ୍ତର ସମ୍ଭବ କି? ଏକାଧିକ ଉତ୍ତର ସମ୍ଭବ କି? ଯଦି ସମ୍ଭବ, କାହିଁକି? ଯଦି ସମ୍ଭବ, କାହିଁକି? Why? ଇଏ ହେଲା ପ୍ରଶ୍ନ। ଦେଖ, ସେ କହିଛି କ'ଣ? ଆୟତ କ୍ଷେତ୍ର। ତମେ ଜାଣିଛ ଗୋଟେ ଆୟତ କ୍ଷେତ୍ରର, ଏଇଟା ଗୋଟେ ଆୟତ କ୍ଷେତ୍ର, ବିପରୀତ ବାହୁ ସମାନ। ଇଏ ଗୋଟେ ସାମାନ୍ତରିକ ଚିତ୍ର, ବିପରୀତ ବାହୁ ସମାନ। ତାହେଲେ ଏହାର କ୍ଷେତ୍ରଫଳ କେମିତି ବାହାର କରିବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ, ଏଟା ଦୈର୍ଘ୍ୟ, ଏଟା ପ୍ରସ୍ଥ। ତାହେଲେ କ୍ଷେତ୍ରଫଳ ହଉଛି କ'ଣ? ଦୈର୍ଘ୍ୟ ଗୁଣ ପ୍ରସ୍ଥ, ପ୍ରସ୍ଥ ବର୍ଗ ଏକ। ତାହେଲେ ଦେଖ, ଯଦି ଆୟତକ୍ଷେତ୍ରର କ୍ଷେତ୍ରଫଳ ତୁମର 30 କ'ଣ ବର୍ଗ ସେଣ୍ଟିମିଟର ହୁଏ, ବର୍ଗ ସେଣ୍ଟିମିଟର ହେଲେ କ'ଣ ହବ? ଧର ଦୈର୍ଘ୍ୟ ହେଲା 10, ପ୍ରସ୍ଥ କେତେ ହବ? ଦୈର୍ଘ୍ୟ ଗୁଣ ପ୍ରସ୍ଥ, 10 ଇଣ୍ଟୁ 3, 30 କି ନାଇଁ? ଇଏ 10 ଥିଲା ବେଳେ ଦୈର୍ଘ୍ୟ, ପ୍ରସ୍ଥ ହେଉଛି 30। ଦୈର୍ଘ୍ୟକୁ ବର୍ତ୍ତମାନ ମୁଁ ବଢ଼େଇ ଦେଉଛି, 15 କରିଦେଉଛି। ପ୍ରସ୍ଥ କେତେ ହବ ନା 2। ତ ଦୈର୍ଘ୍ୟ ଯେତେବେଳେ ବଢୁଛି, ପ୍ରସ୍ଥ କମୁଛି କି ନାଇଁ? ଦୈର୍ଘ୍ୟକୁ ମୁଁ କମେଇ ଦଉଛି, ଦୈର୍ଘ୍ୟକୁ 2 ନେଉଛି ବା 2 ସେଣ୍ଟିମିଟର। ତାହେଲେ ପ୍ରସ୍ଥ ହେବ କେତେ? 30 ହରଣ 2, କ୍ଷେତ୍ରଫଳ ହରଣ ଦୈର୍ଘ୍ୟ ସମାନ ପ୍ରସ୍ଥ ହେଇଯିବ କେତେ? 15। 30 divide by 2 equal to 15। ଦୈର୍ଘ୍ୟ କମିଲେ ପ୍ରସ୍ଥ ବଢୁଛି। ତ ଏଇ ଯେଉଁ ସମ୍ପର୍କ ତୁମେ ଦେଖିଲ, ଦୈର୍ଘ୍ୟ କମିଲେ ପ୍ରସ୍ଥ ବଢୁଛି, ଦୈର୍ଘ୍ୟ ବଢ଼ିଲେ ପ୍ରସ୍ଥ କମୁଛି, ଭାଇସ୍ ଭର୍ସା। ପ୍ରସ୍ଥ ବି ବଢ଼େଇଲେ ଦୈର୍ଘ୍ୟ କମିବ, ପ୍ରସ୍ଥ କମିଲେ ଦୈର୍ଘ୍ୟ ବଢ଼ିବ। ତ ଏଇଭଳିଆ ସମ୍ପର୍କ ଆମେ କହୁଛୁ ପ୍ରତିଲୋମୀ ଚଳନ ସମ୍ପର୍କ ବା inverse variation, x varies inversely as y। ବୁଝିପାରିଲ? ତାହେଲେ ଏଠି ଉତ୍ତର ଆରମ୍ଭ କରିବା। ଲେଖ ଏଠି, ମନେକର ଆୟତକ୍ଷେତ୍ରର ସେ କ'ଣ କହିଛି? ଗୋଟିଏ ସମାନ କ୍ଷେତ୍ରଫଳ, କ୍ଷେତ୍ରଫଳ ସମାନ। ଏଠି କ୍ଷେତ୍ରଫଳ 30 ବର୍ଗ ସେଣ୍ଟିମିଟର ଫିକ୍ସଡ, ସେଟା କମିବନି କି ବଢିବନି। ତିନୋଟି ଆୟତକ୍ଷେତ୍ର ଦୈର୍ଘ୍ୟ ଦେଇଛି 24, 12, 8। ସେମାନଙ୍କ ଅନ୍ୟ ବାହୁର ଦୈର୍ଘ୍ୟ ସ୍ଥିର କର। ତାହେଲେ ସେମାନଙ୍କ ଅନ୍ୟ ବାହୁ କହିଲେ କୋଉଟାକୁ ବୁଝାଉଛି? ଅନ୍ୟ ବାହୁ କହିଲେ ପ୍ରସ୍ଥକୁ ବୁଝାଉଛି। ଏଇଟାକୁ ଯଦି ଦୈର୍ଘ୍ୟ ଦେଇଛି, ଅନ୍ୟ ବାହୁ ହବ ପ୍ରସ୍ଥ। ତାହେଲେ ଅନ୍ୟ ବାହୁର ଦୈର୍ଘ୍ୟ ଆମେ ସ୍ଥିର କରିବା। ତାହେଲେ ମନେକର ଆୟତକ୍ଷେତ୍ରର ଅନ୍ୟ ବାହୁ କୋଉଟା? ଅନ୍ୟ ବାହୁ ହେଲା ପ୍ରସ୍ଥ। ଅନ୍ୟ ବାହୁ ଯୋଉଟା ଆମେ କହିବା ପ୍ରସ୍ଥ। ଅନ୍ୟ ବାହୁର ଦୈର୍ଘ୍ୟ ମିନ୍ସ ମାନେ ଲମ୍ବ। ଦୈର୍ଘ୍ୟ ମାନେ କ'ଣ? ଅନ୍ୟ ବାହୁର ଦୈର୍ଘ୍ୟ ମାନେ ଲମ୍ବ ବା ଦୂରତାକୁ ନେଇଯାଅ କେତେ? ଏ, ବି ଓ ସି ମିଟର ନେଇଯାଅ। ସେଟା ମିଟର ଅଛି। ବୁଝିପାରିଲ? ଆଚ୍ଛା, ଗୋଟେ ସାରଣୀ ପ୍ରସ୍ତୁତ କରିବା ଆମେ। ଏଇ ସାରଣୀ ଲେଖିବା କ'ଣ? ପ୍ରଥମେ ନେବା ଦୈର୍ଘ୍ୟ ନେବା। ଏଇଠି ଲେଖିବ ଆୟତକ୍ଷେତ୍ରର ଦୈର୍ଘ୍ୟ, ର ଦୈର୍ଘ୍ୟ। ଇଏ ଗୋଟେ ଚଳ ରାଶି।
ଏଟାକୁ ଆମେ ନେଇଛୁ ଏକ୍ସ। ଏଟା ଅଛି କ'ଣ? ମିଟରରେ ଅଛି। ତାହେଲେ ଆୟତକ୍ଷେତ୍ରର ଦୈର୍ଘ୍ୟ ହେଲା ଏକ୍ସ, ଏକ୍ସ ମିଟର। ଆୟତକ୍ଷେତ୍ରର ପ୍ରସ୍ଥ, ଅନ୍ୟ ବାହୁ ଯେଉଁଟା, ସେଟା ହେଉଛି ଆୟତକ୍ଷେତ୍ରର ପ୍ରସ୍ଥ। ଆୟତକ୍ଷେତ୍ରର ପ୍ରସ୍ଥକୁ ନେବା, ଅନ୍ୟ ଚଳରାଶି ତାକୁ ୱାଇ ନେବା। ତାହେଲେ ଏଠି ବି ସେ ମିଟର ଅଛି। ତାହେଲେ ଆମେ କ'ଣ କରିବା? ତିନୋଟି ଆୟତକ୍ଷେତ୍ର, ସେ କ'ଣ କହିଛି? ସମାନ କ୍ଷେତ୍ରଫଳ ବିଶିଷ୍ଟ ତିନୋଟି ଆୟତକ୍ଷେତ୍ର। ଇଏ ଆୟତକ୍ଷେତ୍ର ଏଇଭଳି ତିନୋଟି ଅଛି, ପ୍ରତ୍ୟେକ କ୍ଷେତ୍ରଫଳ ସମାନ। ଯଦି କ୍ଷେତ୍ରଫଳ 30 ବର୍ଗ ସେଣ୍ଟିମିଟର ହୁଏ, ଧରାଯାଉ 30 ବର୍ଗ ସେଣ୍ଟିମିଟର ହୁଏ, ତିନୋଟି ଆୟତକ୍ଷେତ୍ର କ୍ଷେତ୍ରଫଳ ସେ 30 ବର୍ଗ ସେଣ୍ଟିମିଟର ଲେଖାଏଁ ହେବ। ଯଦି 40 ବର୍ଗ ସେଣ୍ଟିମିଟର ହୁଏ, ସେମିତି ସେ ତିନୋଟି କ୍ଷେତ୍ର ଆୟତକ୍ଷେତ୍ର କ୍ଷେତ୍ରଫଳ 40 ବର୍ଗ ସେଣ୍ଟିମିଟର ହେବ। ତାହେଲେ କ୍ଷେତ୍ରଫଳ ଯେଉଁ ତିନୋଟି ବର୍ଗକ୍ଷେତ୍ର କ୍ଷେତ୍ରଫଳ ସମାନ ଅଛି, ନାଇଁ କି? ତେଣୁ ଫାର୍ଷ୍ଟ ଦେଇଛି x1 is equal to 24। ଆମେ କାଢ଼ିବା କ'ଣ? Y1। ଆଉ ୱାଇ ୱାନ୍କୁ ନେଇଛୁ କେତେ? ଏ ନେଇଛୁ। ଭଲ ଦେଖ, ପ୍ରସ୍ଥ ପ୍ରଥମଟା ନେଇଛୁ ଏ ମିଟର ହେଲା ଏ। ସେମିତି ଏକ୍ସ ଟୁ ହେଉଛି ତୁମର କେତେ? 12, 12 ମିଟର। ସେ ତାକୁ ନେଇଛୁ ଆମେ ବି, ତାର ପ୍ରସ୍ଥକୁ ନେଇଛୁ ବି। Exactly x3 is equal to 8 meter। ତାର ପ୍ରସ୍ଥକୁ ଆମେ ନେଇଛୁ କେତେ? ସି। ଇଏ ହେଲା। ଭଲ ଦେଖ, ତାହେଲେ ଏକ୍ସ ଓ ୱାଇ ମଧ୍ୟରେ ତୁମେ ଜାଣି ସାରିଲଣି, x varies inversely as y, ଅର୍ଥାତ୍ ଏକ୍ସ ଓ ୱାଇ ମଧ୍ୟରେ ପ୍ରତିଲୋମୀ ଚଳନ ମିନ୍ସ ଇନଭର୍ସ ଭେରିଏସନ ସମ୍ପର୍କ ଅଛି। ସମ୍ପର୍କ ଅଛି, ବୁଝିପାରିଲ? ଆଚ୍ଛା, ରିଲେସନ ଦେଖ, ଯେହେତୁ ଏଟା ପ୍ରତିଲୋମୀ ଚଳନ ସମ୍ପର୍କରେ ଅଛି, ସମ୍ପର୍କଟା ହେଉଛି ପ୍ରତିଲୋମୀ ଚଳନ ସମ୍ପର୍କ। ତାହେଲେ ଆମେ କ'ଣ କରିବା? ଆମେ ଜାଣିଛୁ, ଯଦି ପ୍ରତିଲୋମୀ ଚଳନ ସମ୍ପର୍କ ଥାଏ, x into y ଏକ ଧ୍ରୁବ ରାଶି, means x1 into y1 is equal to x2 into y2 is equal to x3 into y3 is equal to ଧ୍ରୁବ ରାଶି ଧରାଯାଉ k, କି ନାଇଁ? ମାନେ କନଷ୍ଟାଣ୍ଟ ଟର୍ମଟା ଆସିବ। ତେଣୁ ସେଇ ସମ୍ପର୍କଟା ଆମେ ଦେଖିବା। X1 ଆମେ ଜାଣିଲୁ କ'ଣ? X1 into y1 is equal to x2 into y2 is equal to x3 into y3 is equal to k, ଏକ ଧ୍ରୁବ ରାଶି। ବୁଝିପାରୁଛ? ଭଲ ଦେଖ, ଖାତାରେ ସବୁ ଲେଖିନିଅ। ତାହେଲେ x1 କେତେ? 24। Y1 ହେଲା a, 24 into a is equal to x2 ହେଲା 12, 12 into b, y2 ହେଲା b, b ନିଆହେଇଛି, ଆମେ ତ b ଧରିଛୁ। X3 ହେଲା 8, y3 ହେଲା c is equal to k. So 12 by 12 into a, 12 into b, 8 into c ହେଲା। ତାହେଲେ ପ୍ରଥମ ସମ୍ପର୍କଟା ଦେଖ, ଏଇ ଦୁଇଟାକୁ ନେବା ଆଗେ। ତାହେଲେ 24 into a is equal to 12 into b। A ତଳେ b ଲେଖିଦିଅ, implies that a by b is equal to 12 by 24। କାଟିଦେଲେ 12 କେ 12, 12 ଦିନେ 24, 1 ବିଭକ୍ତ 2। ଏକ୍ଜାକ୍ଟଲି ଏଠି ଏଇଟାକୁ ନେଇଯିବା, ଏଇ ଦୁଇଟାକୁ। ତାହେଲେ 12 into B is equal to 8 into C implies that B by C is equal to 8 by 12। ତାହେଲେ 4 ଦୁଇ 8, 4 3 12, 2 ବିଭକ୍ତ 3। ଭଲ ଦେଖ, 2 ବିଭକ୍ତ 3 ହେଲା। ତାହେଲେ କ'ଣ ହେଲା? ଏ ବାଇ ବି କେତେ ହେଲା? ଏ ବାଇ ବି ହେଲା ତୁମର 1 by 2, B by C ହେଲା 2 ବାଇ 3। ଦେଖ, ଏଇ ଯୋଉ ବି ହେଲା 2, ବି ହେଲା 2, ସେମ୍ ଅଛି। ତାହେଲେ ଅନୁପାତ ସ୍ଥିର କରିପାରିବା କି ନାହିଁ? A by B equal to B by C। ତେଣୁ ଆମେ କ'ଣ କରିବା? ତାହେଲେ B by C equal to ହେଲା 12 into A by B equal to B by C। ତାହେଲେ ଏଟା ହେଲା ତୁମର ସମୀକରଣ 1, I ଲେଖିଦିଅ। ଏଟା ସମୀକରଣ 2। ଏଠି ଆମେ ଜାଣିପାରୁଛୁ କ'ଣ? ଏ ବି ସି ମଧ୍ୟରେ ସମ୍ପର୍କ ଆମେ ପାଇଗଲୁ କି ନାହିଁ? ତାହେଲେ ଦେଖ, ସମୀକରଣ କରଣ I O I ରୁ, ସମୀକରଣ I O I ରୁ ଆମେ ପାଇଲୁ, କ'ଣ ପାଇଲୁ? ଆମେ ପାଇଲୁ, ଯେହେତୁ ଏଠି ବି କନଷ୍ଟାଣ୍ଟ ଅଛି, ବି କନଷ୍ଟାଣ୍ଟ ଅଛି, ଆମେ କ'ଣ ପାଇଲୁ ନା A equal to 1, A equal to 1 ଆଉ B equal to 2, B equal to 2, C equal to 3। ଭଲ ଦେଖ, ମଧ୍ୟମ ପଦ ଦୁଇଟି ସମାନ ଅଛି। ବି ବି ସମାନ ଥିଲେ ଏହାର ମୂଲ୍ୟ 1 ହବ, ବି ର ମୂଲ୍ୟ 2 ଅଛି ଆଉ ସି ର ମୂଲ୍ୟ 3 ହବ। ବୁଝିପାରିଲ? ତାହେଲେ ଆୟତକ୍ଷେତ୍ରର ଅନ୍ୟ ବାହୁମାନଙ୍କର ଦୈର୍ଘ୍ୟ ମାନେ ପ୍ରସ୍ଥ, ଆୟତକ୍ଷେତ୍ରର ପ୍ରସ୍ଥ ହେଲା କ'ଣ? 1 ମିଟର ପ୍ରଥମ କ୍ଷେତ୍ରଫଳର, ଦ୍ୱିତୀୟର 2 ମିଟର, ତୃତୀୟର 3 ମିଟର, କି ନାହିଁ? ଏବଂ ଏଠି ଅତଏବ ଲେଖିଦିଅ, ଆୟତ କ୍ଷେତ୍ର ଗୁଡ଼ିକର ପ୍ରସ୍ଥ ଗୁଡ଼ିକର ଦୈର୍ଘ୍ୟ, ପ୍ରସ୍ଥ ଗୁଡ଼ିକର ଦୈର୍ଘ୍ୟ ମାନେ ଲମ୍ବା, କେତେ ଲମ୍ବା? 1 ମିଟର। କେତେ ହେଲା? 1 ମିଟର, 2 ମିଟର ଓ 3 ମିଟର। ଭଲ ଦେଖ, 1 ମିଟର, 2 ମିଟର ଓ 3 ମିଟର। ତାର ସେକେଣ୍ଡ, ଏଇଟା ପ୍ରଥମ ଥିଲା ସେମାନଙ୍କର ଅନ୍ୟ ବାହୁର ଦୈର୍ଘ୍ୟ ସ୍ଥିର। ଅନ୍ୟ ବାହୁର ଦୈର୍ଘ୍ୟ ବାହାରିଲା 1, 2 ଆଉ 3, କି ନାହିଁ? ତ କ୍ଷେତ୍ରଫଳ କେତେ ହବ? ଦୈର୍ଘ୍ୟ ହେଲା 24, ପ୍ରସ୍ଥ ହେଲା 1, 24 ଗୁଣ 1 24। ସେମିତି ଦୈର୍ଘ୍ୟ ହେଲା 12, ପ୍ରସ୍ଥ 2, 12 24। ଦୈର୍ଘ୍ୟ ହେଲା 8, ପ୍ରସ୍ଥ ହେଲା 3, 8 3 24। ସେ କହିଥିଲା କ୍ଷେତ୍ରଫଳ ତିନୋଟି ଆୟତକ୍ଷେତ୍ର କ୍ଷେତ୍ରଫଳ ସମାନ। ଏଠି ଆମେ ପାଇଲେ ତିନିଟି ଆୟତ କ୍ଷେତ୍ର କ୍ଷେତ୍ରଫଳ ସମାନ, ଅର୍ଥାତ୍ 24 ବର୍ଗ ମିଟର। ବୁଝି ହଉଛି? ତାପରେ ଆମେ କ'ଣ କରିବା? ତାପରେ ସେ କହିଛି ପ୍ରଥମଟା କ'ଣ? ସେମାନଙ୍କର ଅନ୍ୟ ବାହୁର ଦୈର୍ଘ୍ୟ ସ୍ଥିର କର। ଅନ୍ୟ ବାହୁର ଦୈର୍ଘ୍ୟ ସ୍ଥିର ହେଇଗଲା। ଆୟତକ୍ଷେତ୍ର ତିନୋଟିର ପ୍ରସ୍ଥ ମାନଙ୍କର ଅନୁପାତ ସ୍ଥିର କର। ପ୍ରସ୍ଥ ମାନଙ୍କର ଅନୁପାତ, ପ୍ରସ୍ଥ ଅଲରେଡି ଅନୁପାତରେ ହିଁ ଅଛି, 1:2:3। ପ୍ରସ୍ଥ ମାନଙ୍କର ଅନୁପାତ ସ୍ଥିର କର। ଯେହେତୁ ଅନୁପାତରେ ଅଛି, ତାହେଲେ ସେକେଣ୍ଡ ଟାଇପ ଲେଖିଦିଅ। ଆୟତକ୍ଷେତ୍ର କ୍ଷେତ୍ର ତିନୋଟିର ପ୍ରସ୍ଥମାନଙ୍କର, ଅନ୍ୟ ବାହୁ ହେଲା ପ୍ରସ୍ଥ, ପ୍ରସ୍ଥମାନଙ୍କର ଅନୁପାତ 1:2:2:3। କାରଣ ଏଟା ଆଉ ଲଘିଷ୍ଠ ହେଇପାରିବନି, କାରଣ 1:2:3ରେ ଅଛି। 1, 2, 3, 1 meter, 1 meter, 2 meter, 3 meter, ଆଉ ଲଘିଷ୍ଠ ହେଇପାରିବ? ଅଲରେଡ଼ି ଲଘିଷ୍ଠ ଆକାରରେ ଅଛି, ମିନ୍ସ ଅନୁପାତରେ ହିଁ ଅଛି। ଅର୍ଥାତ୍ 1 ମିଟର ପ୍ରଥମ କ୍ଷେତ୍ରଫଳ ଦୈର୍ଘ୍ୟ, 2 ମିଟର ଦ୍ୱିତୀୟ କ୍ଷେତ୍ରଫଳ ଦୈର୍ଘ୍ୟ, 3 ମିଟର ତୃତୀୟ କ୍ଷେତ୍ର, ସରି, ପ୍ରସ୍ଥ। 1 ମିଟର ପ୍ରଥମ କ୍ଷେତ୍ରଫଳ ପ୍ରସ୍ଥ, 2 ମିଟର ଦ୍ୱିତୀୟ କ୍ଷେତ୍ରଫଳ ପ୍ରସ୍ଥ, 3 ମିଟର ତୃତୀୟ କ୍ଷେତ୍ରଫଳ ପ୍ରସ୍ଥ। ଏବଂ ସେ ବି ଅନୁପାତରେ ଅଛି, ଆଉ ଲଘିଷ୍ଠ ହେଇପାରିବନି, ତ ଅନୁପାତ ବି ସେଇଆ। ତାପରେ ସେ କ'ଣ କହିଲା? ପ୍ରଥମ ପ୍ରଶ୍ନ ଏକାଧିକ ଉତ୍ତର ସମ୍ଭବ କି? ଯଦି ସମ୍ଭବ, କାହିଁକି? ହଁ, ଏକାଧିକ ଉତ୍ତର ସମ୍ଭବ। ଥାର୍ଡ ଏଇଟ୍ ଲେଖ। ହଁ, କଣ? ଏକାଧିକ ଉତ୍ତର ସମ୍ଭବ। କାରଣଟା କ'ଣ? ହଁ ଲେଖିଦେଲି। କାରଣ କ'ଣ? ଦେଖ, କ୍ଷେତ୍ରଫଳ ସମାନ ଅଛି, ଲେଖିଦିଅ କ୍ଷେତ୍ରଫଳ ସମାନ। ଏ ତ କଣ୍ଡିସନ ରହିବ ସବୁବେଳେ, କ୍ଷେତ୍ରଫଳ ସମାନ। ତେଣୁ ଦୈର୍ଘ୍ୟ ବଢ଼ିଲେ ପ୍ରସ୍ଥ କମିବ ଓ ପ୍ରସ୍ଥ ବଢ଼ିଲେ ଦୈର୍ଘ୍ୟ କମିବ। ଅର୍ଥାତ୍ ଦୈର୍ଘ୍ୟ ବଢ଼ିଲେ ପ୍ରସ୍ଥ କମିବ ଓ ପ୍ରସ୍ଥ ବଢ଼ିଲେ, ଦୈର୍ଘ୍ୟ ବଢ଼ିଲେ ପ୍ରସ୍ଥ କମିବ ଓ ଦୈର୍ଘ୍ୟ କମିଲେ ପ୍ରସ୍ଥ ବଢ଼ିବ। ଦୈର୍ଘ୍ୟ କମିଲେ ପ୍ରସ୍ଥ ବଢ଼ିବ। ଦେଖ, ଦୈର୍ଘ୍ୟ ଏଠି କେତେ ଅଛି? 12 ଅଛି। ପ୍ରସ୍ଥ ଅଛି କ'ଣ? 24। ଯେଉଁ ହେଲା ଆମର ଦୈର୍ଘ୍ୟ 24, ପ୍ରସ୍ଥ ଏ କେତେ ହେଇଥିଲା ନା 1 ହେଇଥିଲା। ଯଦି ଏଇଟା 2 ହେଇଯିବ, 12 ଦୁନେ 24, କ୍ଷେତ୍ରଫଳ 24 ବର୍ଗ ମିଟର ବାହାରିଛି। ତିନୋଟି ଆୟତକ୍ଷେତ୍ର କ୍ଷେତ୍ରଫଳ ସମାନ ଏବଂ 24 ବର୍ଗ ମିଟର। ଏ ଯଦି 2 ହେଇଯିବ, 1 2 ହେଇଗଲା, ବି ହେଇଯିବ 12, କାରଣ 12 ଦୁନେ 24। ସେମିତି ବି ହେଇଛି 2, 12 ଦୁନେ 24। ଯଦି ଏଟା 4 ହେଇଯାଉଛି, ଏ କେତେ ହବ? 4 ତିରି 12 କି ନାହିଁ? ଏଟା ଯଦି ବିଟା ତୁମର ଥିଲା 2, 12 ଦୁନେ 24, ସେଇ 24 ରହିବ, କ୍ଷେତ୍ରଫଳ 24 ରହିବ। ତ ଇଏ ଯଦି ବର୍ତ୍ତମାନ କ'ଣ 24 ହେବା ଦରକାର, 4 ହେଲେ ଇଏ ହେଇଯିବ 6, 424। ତେଣୁ କ'ଣ ହେଉଛି? ଗୋଟିଏ ବଢ଼ିଲେ ଆଉ ଗୋଟିଏ କମୁଛି, ଗୋଟିଏ କମିଲେ ଆଉ ଗୋଟିଏ ବଢୁଛି। ଏଇଟା ଆଉ ଥରେ ଦେଖ, ଏଇଟା ବୁଝିପାରିବ। ଏଠି 1 ଥିଲା ପ୍ରସ୍ଥ, ଦୈର୍ଘ୍ୟ ଥିଲା 24, 1 ଇଣ୍ଟୁ 24, 24 ବର୍ଗ ମିଟର। ଏଟା 2 ହେଇଗଲା, ତାହେଲେ ପ୍ରସ୍ଥ ବଢ଼ିଗଲା। କ୍ଷେତ୍ର ଦୈର୍ଘ୍ୟ କେତେ ହବ? 24 ହରଣ 2, 12। କ୍ଷେତ୍ରଫଳ କମିଗଲା, 12 ହେଲା, ବୁଝିଲ ନା? 12 ଦୁନେ 24, ଇଏ 2, ଇଏ 12, 2 ଗୁଣ 12 24। କ୍ଷେତ୍ରଫଳ ରହିବ କେତେ? 24 ବର୍ଗ ମିଟର, କନଷ୍ଟାଣ୍ଟ ରହିବ, ସ୍ଥିର ରହିବ। ତିନିଟି କ୍ଷେତ୍ରର, ତିନିଟି ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମାନ। ତେଣୁ ଏଠି କ'ଣ ହଉଛି ଯେ ଗୋଟିଏ ରାଶି ବଢ଼ିଲେ ଆଉ ଗୋଟେ ରାଶି କମୁଛି, ଗୋଟିଏ ରାଶି କମିଲେ ଆଉ ଗୋଟେ ରାଶି ବଢୁଛି। ତେଣୁ ଯେହେତୁ ଆମେ ଯଦି ଦୈର୍ଘ୍ୟକୁ ଚେଞ୍ଜ କରିବା, ପ୍ରସ୍ଥ କ'ଣ ହବ? ଦୈର୍ଘ୍ୟକୁ ବଢ଼େଇଲେ ପ୍ରସ୍ଥ କମିଯିବ, ଦୈର୍ଘ୍ୟକୁ କମେଇଲେ ପ୍ରସ୍ଥ ବଢ଼ିଯିବ। ସିମିଲାରଲି ପ୍ରସ୍ଥକୁ ବଢ଼େଇଲେ ଦୈର୍ଘ୍ୟ କମିବ, ଦୈର୍ଘ୍ୟକୁ ବଢ଼େଇଲେ ପ୍ରସ୍ଥ କମିବ, କାରଣ ତିନୋଟି ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ। ତେଣୁ ଏକାଧିକ ଉତ୍ତର ସମ୍ଭବ ହେଇପାରିବ। ଖାତାରେ ଲେଖିନିଅ। କ୍ୱେଶ୍ଚେନ୍ 9 ସରିଲା। ତାକୁ ଟିକେ ଭଲ ବୁଝ, କିଛି କଷ୍ଟ ନୁହଁ। କେବଳ ତାକୁ ଟିକେ ବାରମ୍ବାର କଲେ ତୁମ ଡାଉଟ୍ ତୁମେ ନିଜେ ନିଜେ ହିଁ କ୍ଲିୟର କରିପାରିବ। ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବ, କଲେ ପୁଣି ନୂଆ ନୂଆ ଭିଡ଼ିଓ ତୁମମାନେ ପାଇପାରିବ।
ତ କ୍ୱେଶ୍ଚନ୍ 10 କରିବା। କ୍ୱେଶ୍ଚନ୍ 10 କ'ଣ କହୁଛି? କ୍ୱେଶ୍ଚନ୍ 10, ଗୋଟିଏ ବନ୍ୟା ଆଶ୍ରୟସ୍ଥଳରେ, ଗୋଟିଏ ବନ୍ୟା ଆଶ୍ରୟ ସ୍ଥଳରେ 120 ଜଣ ଲୋକଙ୍କ ପାଇଁ, 120 ଜଣ ଲୋକଙ୍କ ପାଇଁ 9 ଦିନର ଚୁଡ଼ା ଓ ଗୁଡ଼ର ବ୍ୟବସ୍ଥା ଥିଲା। ସେଠାକୁ ଆଶ୍ରୟ ନେବା ପାଇଁ, ସେଠାକୁ ଆଶ୍ରୟ ନେବା ପାଇଁ 180 ଜଣ ଲୋକ ଆସିଲେ, 180 ଜଣ ଲୋକ ଆସିଲେ। ସେଇ ଖାଦ୍ୟ ସେମାନଙ୍କର, ସେଇ ଖାଦ୍ୟ ସେମାନଙ୍କର କେତେ ଦିନ ଯିବ? ତାହେଲେ ବନ୍ୟା ସମୟରେ ଆଶ୍ରୟସ୍ଥଳୀରେ 120 ଜଣ ଲୋକଙ୍କ ପାଇଁ ବ୍ୟବସ୍ଥା ହେଇଛି, ଚୁଡ଼ା ଗୁଡ଼ର ବ୍ୟବସ୍ଥା ହେଇଛି। 9 ଦିନ ସେମାନେ ସେ ଚୁଡ଼ା ଗୁଡ଼ ଯେତିକି ଅଛି, 120 ଜଣ ଲୋକ 9 ଦିନ ଖାଇପାରିବେ। କିନ୍ତୁ 120 ଜାଗାରେ 180 ଜଣ ଲୋକ ଆସିଲେ, ତାହେଲେ ଯେଉଁ 9 ଦିନ ଥିଲା ଚୁଡ଼ା ଗୁଡ଼ର ପରିମାଣ ବଢ଼ିବ ନାହିଁ। ଚୁଡ଼ା ଗୁଡ଼ ହେଲା କନଷ୍ଟାଣ୍ଟ, ଏଇଟା ହେଲା ପରିମାଣ କନଷ୍ଟାଣ୍ଟ ଅଛି। ତାହେଲେ 120 ଜଣ ଲୋକ ସ୍ଥାନରେ ବର୍ତ୍ତମାନ ହେଇଗଲେ 180 ଜଣ ଲୋକ, ତା ଲୋକ ସଂଖ୍ୟା ବଢ଼ିଗଲା। ତା ଚୁଡ଼ା ଗୁଡ଼ ଯେଉଁ ଦେବେ ପ୍ରତି ଲୋକକୁ ନିଶ୍ଚିତ ଭାବରେ କମ୍ ଦେବାକୁ ପଡ଼ିବ। ଯେମିତି 120 ଜଣ ଲୋକ ପାଇଁ ଯେଉଁଭଳି ଭାବରେ ଦେଇଥାନ୍ତେ, 9 ଦିନ ଦେଇଥାନ୍ତେ, ବର୍ତ୍ତମାନ 180 ଜଣ ଲୋକକୁ ସେତିକି ପରିମାଣର ଦେଇପାରିବେ ନାହିଁ, କାହିଁକି ଲୋକ ସଂଖ୍ୟା ବଢ଼ିଗଲା। ସେଇ ତାଙ୍କୁ ସେତିକି କ୍ୱାଣ୍ଟିଟିର, ସେତିକି ପରିମାଣର ଚୁଡ଼ା ଗୁଡ଼କୁ ଦେବାକୁ ପଡ଼ିବ। ତେଣୁ ଗୋଟିଏ ବଢ଼ିଲେ, ଲୋକ ସଂଖ୍ୟା ବଢ଼ିଲେ ଚୁଡ଼ା ଗୁଡ଼ର ପରିମାଣ ପ୍ରତି ଲୋକଙ୍କୁ ଯେଉଁ ଦିଆଯିବ ତାର ପରିମାଣଟା କମୁଛି। ତାହେଲେ ବଢ଼ିବା କମିବା ଏଇ ଯେଉଁ ସମ୍ପର୍କଟା ହେଲା କ'ଣ? ପ୍ରତିଲୋମୀ ଚଳନ ସମ୍ପର୍କ ବା ଇନଭର୍ସ ଭେରିଏସନ। ତେଣୁ ଗୋଟେ ସାରଣୀ ପ୍ରସ୍ତୁତ କର ଉତ୍ତର ଏଠି ପ୍ରଥମେ ନିଅ ଲୋକ ସଂଖ୍ୟା, ଲୋକ ସଂଖ୍ୟାକୁ ଏକ୍ସ ନିଅ, ବୁଝିପାରିଲ ନିଶ୍ଚୟ।
କାହିଁକିନା ଲୋକ ବଢ଼ିଲେ ଚୁଡ଼ା ଗୁଡ଼ ତ ବଢ଼ୁନି ନା, ଚୁଡ଼ା ଗୁଡ଼ ଯାହା ଅଛି ସେତିକି ଅଛି। ସେତିକୁ ନିଶ୍ଚୟ କମ୍ କମ୍ ଦେବାକୁ ପଡ଼ିବ, କାହିଁକିନା 180 ଜାଗାରେ, 120 ଲୋକ ଜାଗାରେ 180 ଜଣ ଲୋକ ହେଇଗଲେଣି। ତ ସମସ୍ତଙ୍କ ପେଟକୁ ଦାନା ଦେବାକୁ ପଡ଼ିବ। ସେତିକି ପରିମାଣର ଅଛି, ଚୁଡ଼ା ଗୁଡ଼ ପରିମାଣ ସମାନ ଅଛି। ତେଣୁ ଚୁଡ଼ାରୁ କିଛି କମ୍, ଗୁଡ଼ରୁ କିଛି କମ୍ କରିବାକୁ ପଡ଼ିବ, କମ୍ କରିକି ତାଙ୍କୁ ଦେବାକୁ ପଡ଼ିବ। ତେଣୁ ଲୋକ ସଂଖ୍ୟା ବଢ଼ିଲେ ଚୁଡ଼ା ଗୁଡ଼ର ପରିମାଣ ପ୍ରତି ଲୋକକୁ ଯେଉଁ ପ୍ରତିଦିନ ପ୍ରତିଦିନ ଦିଆଯିବ, ସେ ନିଶ୍ଚିତ ଭାବରେ କମୁଛି। ତେଣୁ ଲୋକ ସଂଖ୍ୟା ବଢ଼ିଲେ ଚୁଡ଼ା ଗୁଡ଼ ଦେବାର ବ୍ୟବସ୍ଥା ନିଶ୍ଚୟ 9 ଦିନ ଜାଗାରେ କମ୍ ଦିନ ଯିବ। ବୁଝିଲ? ଗୋଟେ ବଢ଼ିଲେ ଆଉ ଗୋଟେ କମୁଛି। ଲୋକ ସଂଖ୍ୟା ଏକ୍ସ ନିଅ ଆଉ ଦିନ ସଂଖ୍ୟାକୁ ୱାଇ ନିଅ। ତା ଲୋକ ସଂଖ୍ୟା X1 ଥିଲା କେତେ? 120। ଦିନ ସଂଖ୍ୟା Y1 ହେଉଛି 9 ଦିନ। ବର୍ତ୍ତମାନ ଲୋକ ସଂଖ୍ୟା ହେଇଗଲା କେତେ? 120 ଜାଗାରେ 180 ଜଣ ଲୋକ ଆସିଲେ। ତା ଦିନ ସଂଖ୍ୟା ନିଶ୍ଚିତ ଭାବରେ କମିବ। ଏଇଟା ଆମକୁ କାଢ଼ିବାକୁ ପଡ଼ିବ। ଅର୍ଥାତ୍ ସେତିକି ଚୁଡ଼ା ଗୁଡ଼ ସେ 180 ଲୋକ ପାଇଁ 9 ଦିନ ଯିବ ନାହିଁ, ତାଠୁ କମ୍ ଦିନ ଯିବ। ଲୋକ ସଂଖ୍ୟା ବଢ଼ିଗଲେ ଦିନ ସଂଖ୍ୟା କମିଯିବ। ତାହେଲେ ଏଠି ଆମେ କ'ଣ ଦେଖିଲେ? X varies inversely as y means x O y ମଧ୍ୟରେ ପ୍ରତିଲୋମୀ ଚଳନ ସମ୍ପର୍କ ଅଛି। ପ୍ରତିଲୋମୀ ଚଳନ ସମ୍ପର୍କ ଅଛି। ତ ପ୍ରତିଲୋମୀ ଚଳନ ସମ୍ପର୍କ ଜାଣିଛ, x into y is equal to k, constant term, means x into y is equal to x1 into y1 is equal to x2 into y2, so on so forth, ଯେତେ ବି ଇଣ୍ଟୁ କର, is equal to k, ଗୋଟେ ଧ୍ରୁବ ରାଶି ଆସିବ। ତାହେଲେ ଏଠି ଆମେ କ'ଣ ଦେଖିଲୁ? X y ମଧ୍ୟରେ ଯେଉଁ ପ୍ରତିଲୋମୀ ଚଳନ ସମ୍ପର୍କ ଅଛି, ତାହେଲେ ଆମେ କ'ଣ କରିବା? X1 into y1 is equal to x2 into y2 କରିବା। X1 into y1 is equal to x2 into y2। ଆମକୁ ଦେଖ, y2 କାଢ଼ିବାକୁ ପଡ଼ିବ। ଯେହେତୁ y2 କାଢ଼ିବାକୁ ପଡ଼ିବ, ମୁଁ x2 into y2 କୁ ସମ୍ପୂର୍ଣ୍ଣ ଏପଟକୁ ନେଇ ଆସୁଛି, ଦକ୍ଷିଣ ପାର୍ଶ୍ୱକୁ ଏପଟକୁ ନେଇ ଆସୁଛି ଡାଇରେକ୍ଟ x2 into y2, ଆଉ ବାମ ପାର୍ଶ୍ୱ LHS କୁ ଆର ପଟକୁ ନେଇଯାଉଛି। ତାହେଲେ x2 ହେଲା କେତେ? 180, implies that 180 into y2 is equal to 120 into 9. X1 ହେଲା 120, y1 ହେଲା 9. Therefore y2 is equal to 120 into 9 by 180. 9 କେ 9, 9 ଦୁଣେ 18, 9 0 0, ଶୂନ ଶୂନ କଟିଗଲା, 2 କେ 2, 212, 6। ତାହେଲେ ଏବେ ଦେଖ, 120 ଜଣ ଲୋକଙ୍କ ପାଇଁ ସେ ଚୁଡ଼ା ଗୁଡ଼ ଯେଉଁ ବ୍ୟବସ୍ଥା ଥିଲା, ସେ ଆଉ 180 ଜଣ ଲୋକ ହେଇଗଲେ। 180 ଜଣ ଲୋକ ପାଇଁ ସେ 9 ଦିନ ନ ଯାଇକି 6 ଦିନ ଯିବ, ଦିନ କମିଯିବ। ତାହେଲେ ଏଠି କ'ଣ? ଚୁଡ଼ା ଯେତିକି ପରିମାଣରେ ତାଙ୍କୁ ଦେବାକୁ ପଡ଼ିବ, ଚୁଡ଼ା ଗୁଡ଼ ସେତିକି ପରିମାଣରେ ଦିଆଯିବ, ସେଟା 6 ଦିନରେ ଶେଷ ହେଇଯିବ। ବୁଝିପାରୁଛ? ତାହେଲେ ହବ କ'ଣ? 9B. Question 10. ସେଇ ଖାଦ୍ୟ ସେମାନେ ଏଇଠି ଅତଏବ ଲେଖିଦିଅ। ଅତଏବ ସେହି ଖାଦ୍ୟ ସେତିକି ଦିଆଯିବ, କିନ୍ତୁ କମ୍ ଦିନ ଯିବ। 9 ଦିନ ଜାଗାରେ 6 ଦିନ ଯିବ। ଖାଦ୍ୟଟା 6 ଦିନରେ ସରିଯିବ। ଖାଦ୍ୟର ପରିମାଣ କମ୍ ଦିଆଯିବ ନାହିଁ, କିନ୍ତୁ ଯେତିକି ଖାଦ୍ୟ କଥା ସେତିକି ଖାଦ୍ୟ ଦିଆଯିବ, କିନ୍ତୁ ଆଉ 9 ଦିନ ଯିବନି। ଯେହେତୁ ଖାଦ୍ୟ ଯେଉଁ ଚୁଡ଼ା ଗୁଡ଼ର ପରିମାଣ ବଢ଼ିବ ନାହିଁ, ସ୍ଥିର ଅଛି, ତେଣୁକରି 9 ଦିନ ଜାଗାରେ ସେ ଯିବ 6 ଦିନ। ସେଇ ଖାଦ୍ୟ ସେମାନଙ୍କର ସେମାନଙ୍କର 6 ଦିନ ଯିବ। ବୁଝିପାରିଲ? କ୍ୱେଶ୍ଚନ୍ 10 ପରେ କ୍ୱେଶ୍ଚନ୍ 11 କରିବା। କ୍ୱେଶ୍ଚନ୍ 11। ରବି ସାଇକେଲରେ 10 କିଲୋମିଟର, ରବି ସାଇକେଲରେ 10 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଇ, ପ୍ରତି ଘଣ୍ଟା, ଏଟା ହେଲା ବେଗ, ବେଗରେ ମାନେ 10 ପ୍ରତି ଘଣ୍ଟା 10 କିଲୋମିଟର ସେ ଯିବ ଘଣ୍ଟା ବେଗରେ ଯାଇ ସ୍କୁଲରେ 12 ମିନିଟରେ ପହଞ୍ଚେ। ସମୟ ହେଲା ସ୍କୁଲରେ 12 ମିନିଟରେ ପହଞ୍ଚେ। ସେ ତାର ଘଣ୍ଟା ପ୍ରତି ବେଗ, ସେ ତାହାର ଘଣ୍ଟା ପ୍ରତି ବେଗ କ'ଣ କଲା? 2 କିଲୋମିଟର ବଢ଼ାଇଲା, ମାନେ 10 କିଲୋମିଟର 12 କିଲୋମିଟର କରିଦେଲା, 2 କିଲୋମିଟର ବଢ଼ାଇଲା। ବଢ଼ାଇଲେ ସ୍କୁଲରେ କେତେ ସମୟରେ ପହଞ୍ଚିବ? ବଢ଼ାଇଲେ ସ୍କୁଲରେ କେତେ ସମୟରେ ପହଞ୍ଚିବ? ଆଉ କ'ଣ କହିଛି? ଘରଠାରୁ ତାହାର ସ୍କୁଲ କେତେ ବାଟ? ଘରଠାରୁ ତାହାର ସ୍କୁଲ କେତେ ବାଟ? ତାହେଲେ ଦେଖ, ରବି ସାଇକେଲରେ 10 କିଲୋମିଟର ଘଣ୍ଟା ପ୍ରତି ବେଗ ଯାଇ ସ୍କୁଲରେ 12 ମିନିଟରେ ପହଞ୍ଚେ। ସେ ତାର ଘଣ୍ଟା ପ୍ରତି ବେଗ ବଢ଼େଇ 2 କିଲୋମିଟର ବଢ଼େଇ ଦେଲା, 10, 10 ପ୍ଲସ୍ 2, ତାହେଲେ 12 କିଲୋମିଟର କରିଦେଲା। ତାହେଲେ କେତେ ସମୟରେ ପହଞ୍ଚିବ? ବେଗ ବଢ଼ିଲେ ସମୟ କମ୍ ଲାଗିବ କି ନାହିଁ? ବେଗ ଯଦି ବଢ଼ୁଛି, ଘଣ୍ଟା ପ୍ରତି ବେଗ ବଢ଼ିଲା, ତାହେଲେ କମ୍ ସମୟରେ ପହଞ୍ଚିବ। ଯଦି ଘଣ୍ଟା ପ୍ରତି ବେଗ କମିବ, ତାହେଲେ ଅଧିକ ସମୟ ଲାଗିବ। ତ ନିଶ୍ଚୟ ଭାବରେ ଏଠି କ'ଣ ଅଛି ନା ପ୍ରତିଲୋମୀ ଚଳନ ବା ଇନଭର୍ସ ଭେରିଏସନ ସମ୍ପର୍କ ବା ରିଲେସନ ଅଛି। ଘରଠାରୁ ତାର ସ୍କୁଲ ଦୂରତା ବାହାର କରିବ, ସ୍କୁଲ କେତେ ବାଟ ଦୂରତା ଇକ୍ୱାଲ ସମୟ ଇଣ୍ଟୁ ବେଗ, ବାସ୍ ଏତିକି ନୁହେଁ କି? ତାହେଲେ ଲେଖ ଏଠି ଘଣ୍ଟା ପ୍ରତି ବେଗ ଆଗେ ଲେଖ। ଘଣ୍ଟା ପ୍ରତି ସାରଣୀଟେ ପ୍ରସ୍ତୁତ କର।
ଘଣ୍ଟା ପ୍ରତି ବେଗ, ସେଟା ଆମେ ନେବା ଏକ୍ସ ନାଇଁ? ଘଣ୍ଟା ପ୍ରତି ବେଗ ରହିଛି କିଲୋମିଟର, ରଖ, କିଲୋମିଟର ଦେଇଛି, କିଲୋମିଟରରେ। ତାପରେ ଆସିଲା କ'ଣ? ସମୟ। ସମୟକୁ ନିଅ ୱାଇ, ଦ୍ୱିତୀୟ ଚଳ ରାଶି। ସମୟ ହେଲା ୱାଇ। ଏଟା ଅଛି କ'ଣ? ବେଗ ହେଲା କିଲୋମିଟରରେ, ସମୟ ହେଲା ଘଣ୍ଟାରେ। ବୁଝିପାରିଲ? ଘଣ୍ଟା ପ୍ରତି ବେଗ ଯେତେବେଳେ ଏକ୍ସ ନିଅ 10 କିଲୋମିଟର ଥିଲା, ସେ ସ୍କୁଲରେ ପହଞ୍ଚୁଥିଲା କେତେ? 12 ମିନିଟରେ। Y1 ହେଲା 12। ଯେହେତୁ ଆମେ ସମୟକୁ ଘଣ୍ଟାରେ ନେଇଛୁ, ତେଣୁ 12 ବିଭକ୍ତ 100 କଲେ, ମିନିଟକୁ 60ରେ ଡିଭାଇଡ କଲେ, ହରଣ କଲେ, ସେଟା ଘଣ୍ଟାରେ ପରିଣତ ହେବ। କାଟିଦେଲେ 1/5 କି ନାଇଁ? ଏଟା ଘଣ୍ଟା ହେଇଗଲା, କାହିଁକିନା ସମୟ ଅଛି ଘଣ୍ଟାରେ। 12 ମିନିଟ୍ କହୁଛି, ମିନିଟକୁ ଆମେ ଘଣ୍ଟାରେ ପ୍ରକାଶ କରିବାକୁ ପଡ଼ିବ। ତ 60ରେ ଆମେ ତାକୁ ହରଣ କରିପାରିବା। X2 ହେଉଛି ବେଗ ବଢ଼େଇଛି, 10 କିଲୋମିଟର ଥିଲା, ଆଉ 2 କିଲୋମିଟର ବଢ଼େଇଲା, ତାହେଲେ 10 plus 2 is equal to 12 ହେଇଗଲା। ତାହେଲେ କେତେ ସମୟ ତାକୁ, ବେଗ 12 ହେଲେ ତାକୁ କେତେ ସମୟ ଲାଗିବ? ସମୟ ନିଶ୍ଚୟ କମ୍ ଲାଗିବ। ଏଇଟା ଆମେ କାଢ଼ିବା। ଦେଖ, ତାକୁ ଭଲ ବୁଝ। ତାହେଲେ ଦେଖ, x varies inversely as y, ଜାଣିପାରିଲ? ଅର୍ଥାତ୍ x ଓ y ମଧ୍ୟରେ ସଳକ। ଏଠି y2 କାଢ଼ିବାଟା 2 ନୁହଁ, ପ୍ରତିଲୋମୀ ଚଳନ ସମ୍ପର୍କ ଅଛି। ତାହେଲେ କ'ଣ ହବ? ଫାର୍ଷ୍ଟ ମୁଁ ଏଇଟା ଲେଖୁଛି। ଆମେ ଜାଣିଛୁ relationship x1 into y1 is equal to x2 into y2, means x into y is equal to k। ଏଇଟା ଆଗେ ଲେଖୁଛି, y2 କାଢ଼ିବାକୁ ପଡ଼ିବ। ଏଇଟା ଆଗେ ଲେଖୁଛି, x2 into y2 is equal to x1 into y1 implies that x2 କେତେ? 12। Y2 ଆମେ କାଢ଼ିବା। X1 ହେଲା କେତେ? 10। Y1 ହେଲା 1/5। ଏଠି କାଟିଦିଅ, 5 କେ 5, 5 10। Implies that y2 କେତେ ହବ? ଏଟା ହବ 2, 2 by 12, 1 by 16, 2 by 12 ବା 1 by 6। Y2 ବାହାରିଲା କ'ଣ ଘଣ୍ଟାରେ? 1 by 6 ଘଣ୍ଟା ନାଇଁ କି? ହେଲା 1 by 6 ଘଣ୍ଟା। ତେଣୁ ମିନିଟ୍ କରିଦେବା, is equal to 1 by 6। ଘଣ୍ଟା ମିନିଟ୍ କଲେ ଆମେ 60ରେ ଗୁଣନ କରୁ, 60ରେ ଇଣ୍ଟୁ କରୁ, ତାହେଲେ 10 ମିନିଟ୍ ତାକୁ ଲାଗିବ। କେତେ? 10 ମିନିଟ୍। ତାହେଲେ ଯଦି ସେ କ'ଣ କରୁଛି, ତାର ବେଗ ବୃଦ୍ଧି କଲା, ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଯାଉଥିଲା, ତାକୁ ଲାଗୁଥିଲା 12 ମିନିଟ୍ ବା 12 ମିନିଟ୍। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଗଲା, ତାକୁ ଲାଗିଲା କେତେ? 10 ମିନିଟ୍। ତାହେଲେ କ'ଣ ଜାଣିଲ? ବେଗ ବୃଦ୍ଧି ହେଲେ ସମୟ ହ୍ରାସ ହେଉଛି, ସମୟ କମୁଛି। ତେଣୁ ପ୍ରତିଲୋମୀ ଚଳନ ସମ୍ପର୍କ। ତାପରେ ସେ କ'ଣ କହିଛି? କେତେ ସମୟରେ ପହଞ୍ଚିବ? 10 ମିନିଟରେ ପହଞ୍ଚିବ। ଘରଠାରୁ ତାର ସ୍କୁଲ କେତେ ବାଟ? ଘରଠାରୁ ତାର ସ୍କୁଲ କେତେ ବାଟ, ନାଇଁ କି? ତାର ଦୂରତା କାଢ଼ିବ। ଦୂରତା is କ'ଣ ବା distance is equal to speed into time, ମାନେ ସ୍ପିଡ ଇଣ୍ଟୁ ଟାଇମ୍, ଅର୍ଥାତ୍ ବେଗ ଇଣ୍ଟୁ ସମୟ। ବେଗ ହେଲା ସ୍ପିଡ, ବେଗ ଇଣ୍ଟୁ, ବେଗ ହେଲା କ'ଣ? ସ୍ପିଡ ଇଣ୍ଟୁ ଟାଇମ୍ ମାନେ ସମୟ, ସମୟ ହେଲା ଟାଇମ୍ ସମାନ।
ଆମେ କ'ଣ କରିବ? ଯେକୌଣସି ଆମର ଏଠି ହେଲା କେତେ? ବେଗ ହେଉଛି କେତେ? 10 କିଲୋ ଘଣ୍ଟା 10 କିଲୋମିଟର। ସମୟ ଲାଗୁଛି 1 ବିଭକ୍ତ 2, ସରି, 1 ବିଭକ୍ତ 5, 1 ବିଭକ୍ତ 5 ଘଣ୍ଟା। ଇକ୍ୱାଲ ଟୁ କାଟିଦେଲେ 5 କେ 5, 5 2, 2 କିଲୋମିଟର। ତୁମେ ଯଦି ଏଇଟା ପକେଇବ ହବ। ଏଟା ଅଛି 12, ବେଗ ହେଲା 12, ସମୟ କେତେ? ସମୟ ବାହାରିଥିଲା କେତେ ନା ବାହାରିଥିଲା କେତେ? 1/6, 1/6 ଘଣ୍ଟା ବାହାରିଥିଲା। ତାକୁ ଆମେ ମିନିଟ୍ କରିଥିଲୁ। ତାହେଲେ 12କୁ ଯଦି 1/6, 12 ମାନେ ଘଣ୍ଟା ପ୍ରତି ବେଗ 12 କିଲୋମିଟର ଅଛି, 12 ସମୟ ଲାଗିଥିଲା 1/6 ଘଣ୍ଟା। ତାହେଲେ 12କୁ ଯଦି 1/6 ଇଣ୍ଟୁ କରିଥାନ୍ତି, ତାହେଲେ ସେଇ 2 କିଲୋମିଟର ତାର କ'ଣ ସ୍କୁଲ ଠାରୁ ଘରର ଦୂରତା ବାହାରିଥାନ୍ତା। ବୁଝିପାରିଲ? ଆଇଦର ଏଠି ପକେଇ ସଲ୍ଭ କର ବା ଏଠି ପକେଇ ସଲ୍ଭ କର, ତେଣୁ ଉତ୍ତର ସେ ସମାନ ହବ। ତାହେଲେ ତାର ସ୍କୁଲ ଠାରୁ ଘରର ଦୂରତା ବା ଘର ଠାରୁ ସ୍କୁଲର ଦୂରତା ହେଉଛି 2 କିଲୋମିଟର। ଅତଏବ ଲେଖିଦିଅ, ଅତଏବ ଘଣ୍ଟା ପ୍ରତି 2 କିଲୋମିଟର ବେଗ ବଢ଼ାଇଲେ ସ୍କୁଲରେ 10 ମିନିଟରେ ପହଞ୍ଚିବ। ସ୍କୁଲରେ 10 ମିନିଟରେ ପହଞ୍ଚିବ। ତାପରେ କହିଛି ଘରଠାରୁ ତାର ସ୍କୁଲ କେତେ ବାଟ? ଘରଠାରୁ ତାର ସ୍କୁଲ 2 କିଲୋମିଟର। ଘରଠାରୁ ତାହାର ସ୍କୁଲ 2 କିଲୋମିଟର। ଘରଠାରୁ ତାର ସ୍କୁଲ 2 କିଲୋମିଟର। ହାତରେ ସବୁ ଲେଖିନିଅ। ଦେଖ ପିଲାମାନେ, ଆଜି କ୍ୱେଶ୍ଚନ୍ 11 ଆମର ସରିଲା। ନେକ୍ସଟ କ୍ଲାସ୍ରେ ମୁଁ ତୁମମାନଙ୍କୁ କ'ଣ 9C ପଢ଼େଇବି। ଏ ଭିଡ଼ିଓ ଗୁଡ଼ା ସବୁ ଘରେ ଦେଖିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ହଉ, ନେକ୍ସଟ ଭିଡ଼ିଓ ସବୁ ତୁମମାନେ ୟାର ପ୍ରିଭିୟସ୍ ଭିଡ଼ିଓ ଯାହା ସବୁ ମୁଁ କରିଛି, ତାକୁ ବି ତୁମେ ପାଇବ। ତାକୁ ସେଟ୍ ଟୁ ଷ୍ଟାର୍ଟିଂ ସେଟ୍ ଟୁ ସବୁ ବୁଝିବ। ତାପରେ ୟା ପରେ ପରେ ଯେଉଁ ଭିଡ଼ିଓ ଯିବ, ତାକୁ ତୁମେ ସବସ୍କ୍ରାଇବ୍ କଲେ ଭିଡ଼ିଓ ସବୁ ପାଇପାରିବ। ଧନ୍ୟବାଦ।